ଆପଣମାନେ ଆପଣମାନଙ୍କ ନୂଆ ଠିକଣା ଖୋଜି ଦିଅନ୍ତୁ ଆଉ ନିଜ ଜିନିଷ ପ୍ୟାକ୍ କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ନିଜ ଭଲ୍ୟୁମ୍ ଟିକେ ସ୍ଲୋ ରଖିବେ। ମୋତେ ସାଉଣ୍ଡ ଜମାବି ପସନ୍ଦ ନୁହେଁ।
ଛି, କି ବେକାର କଥା, ବେକାର କଥା କହୁଛନ୍ତି ଆପଣ। ଏଇଟା ହଉଛି ମୋ ଆଈଙ୍କ ଘର।
ଥିଲା, କିନ୍ତୁ ଏବେ ନାହିଁ। ପେପର ରେଡି ହେଇଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ହଁ, ଆପଣଙ୍କ ଉଡ୍ ବି ହଜବେଣ୍ଡ ସବୁ ଚେକ୍ କରିସାରିଛନ୍ତି। Right mister Agasti?
ହଁ, ଏମାନେ ଠିକ କଥା କହୁଛନ୍ତି। ଏ ଘର ଆଉ ଏବେ ଆମର ହେଇକି ନାହିଁ।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ। ଏ ଅନାଥକୁ ମୁଁ ତା ପ୍ଲାନ୍ରେ କେବେ ହେଲେ ସକ୍ସେସ୍ ହେବାକୁ ଦେବିନି।
ଏ ଯାଏଁ ତ ମୁଁ ସମ୍ମାନ ସହିତ କଥା ହଉଛି, ହେଲେ ଆଉ କେହି ଯଦି ମୋ ଝିଅକୁ ଅନାଥ ବୋଲି କହିଥାଅ, ତାହେଲେ ମୁଁ ସମସ୍ତଙ୍କୁ ଏ ଘରୁ ଧକ୍କା ଦେଇକି ବାହାର କରିଦେବି।
ଦେଖନ୍ତୁ।
Yashoda madam.
Madam, please calm down. And କୋର୍ଟର ନିୟମ ହିସାବରେ ଆପଣ ୟାଙ୍କୁ 15 ଦିନର ସମୟ ଦିଅନ୍ତୁ, ପ୍ଲିଜ୍।
ସେ ନିଷ୍ପତ୍ତି ମୋ ଝିଅ ନବ, ଏମାନେ ଏ ଘରେ ରହିପାରିବେ କି ନାହିଁ।
Mom, just relax, mom, relax and don't mind. ହଁ, ମୋ ମମ୍ ଟିକେ ଟଲରେଟ୍ କରିପାରନ୍ତିନି ମୋତେ କେହି କିଛି କହିଦେଲେ, ସୋ ସେ ରାଗିଗଲେ ଟିକେ। ଆଣ୍ଡ ହଁ, ଆପଣମାନଙ୍କୁ ଟେନସନ୍ ନେବା କିଛି ବି ଦରକାର ନାହିଁ। ମୁଁ ଆପଣମାନଙ୍କୁ ଧକ୍କା ଦେଇ ଘରୁ ବାହାର କରିବିନି।
You idiot!
I am giving you 15 days. ତା ଭିତରେ ଆପଣମାନେ ଆପଣମାନଙ୍କ ନୂଆ ଠିକଣା ଖୋଜି ଦିଅନ୍ତୁ ଆଉ ନିଜ ଜିନିଷ ପ୍ୟାକ୍ କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ନିଜ ଭଲ୍ୟୁମ୍ ଟିକେ ସ୍ଲୋ ରଖିବେ। ମୋତେ ସାଉଣ୍ଡ ଜମାବି ପସନ୍ଦ ନୁହେଁ। ଆଣ୍ଡ ହଁ, ମୋ ମମ୍କୁ ବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।